ଆମ ପରି ବେଳେବେଳେ ଜୀବଜନ୍ତୁ ବି ବୋର୍ ହେଇଯାଆନ୍ତି। ବୋର୍ ହୋଇ ମାଲିକଙ୍କୁ ଛାଡ଼ି ବାହାରେ ବୁଲାବୁଲି କରନ୍ତି। କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଇଣ୍ଟରନେଟ୍ରେ। ଆମେରିକାର ମିଚିଗାନର ଏକ ଲାବ୍ରୋଡର କୁକୁର ଅତି ରୋମାଞ୍ଚକର ଭାବେ ଡେଟ୍ରାଇଟ୍ ଫ୍ରୋଜନ୍ ନଦୀକୁ ଡେଇଁ ପଡ଼ିଛି ଓ ଉଦ୍ଧାର ଆଶାରେ ଏକ ବରଫ ଖଣ୍ଡ ଉପରେ ବସି ରହିଛି। ତେବେ ୱାଇଣ୍ଡୋଟ୍ ପୋଲିସ ବିଭାଗ, ଅଗ୍ନିଶମ ବାହିନୀ ଓ ପଶୁ ନିୟନ୍ତ୍ରଣ ଅଧିକାରୀଙ୍କ ମିଳିତ ଅପରେସନରେ କୁକୁରଟିକୁ ଉଦ୍ଧାର କରାଯାଇଛି। ଏହି କୁକୁରଟି ଏବେ ସୁସ୍ଥ ଅଛି। ଏହି ଘଟଣାକୁ ଫେସବୁକ୍ରେ ୱାଇଣ୍ଡୋଟ୍ ପୋଲିସ ବିଭାଗ ସେୟାର କରି ଖୁସି ବ୍ୟକ୍ତ କରିବା ସହ ଅନ୍ୟ ସାହାଯ୍ୟକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ କୁକୁରକୁ ଭାସୁଥିବାର ଦେଖି ମାଲିକଙ୍କ ପଡ଼ୋଶୀମାନେ 911ରେ ଖବର ଦେଇଥିବା ୱାଇଣ୍ଡୋଟ୍ ପୋଲିସ ବିଭାଗର ମୁଖ୍ୟ ଜଣାଇଛନ୍ତି। ପୋଷ୍ଟକୁ ଦେଖି ନେଟିଜିନ୍ସ ୱାଇଣ୍ଡୋଟ୍ ଡେପୁଟି ପୋଲିସ ବିଭାଗକୁ କମେଣ୍ଟ ମାଧ୍ୟମରେ ଧନ୍ୟବାଦ ବି ଜଣାଉଛନ୍ତି। ଏହି ପୋଷ୍ଟ ଦର୍ଶାଉଛି ପଶୁ ଓ ମଣିଷ ମଧ୍ୟରେ ଥିବା ମାନବିକତାର ଝଲକ। Bureau report, Odisha Bhaskar.